ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ମନରେ ଗୋଟିଏ ଜିଜ୍ଞାସା ନିଶ୍ଚୟ ଆସୁଥିବ। ଆପଣମାନେ ଭାବୁଥିବେ, ଯଦିଚ ମୋ ସାମ୍ନାରେ କୌଣସି ବ୍ୟକ୍ତି ଥିବ, ମୁଁ ତା'ର ମନ କଥା ଜାଣିପାରନ୍ତି, ତାହେଲେ କ'ଣ ହୁଅନ୍ତା? ତା ସହିତ ଆପଣମାନେ ଭାବୁ ମଧ୍ୟ ଥିବେ ଯେ ଏହି ବ୍ୟକ୍ତିଟି ମୋ ପ୍ରତି ତା'ର ଭାବନା କ'ଣ ରଖିଛି, ସେ ମନେ ମନେ ଗାଲି କରୁଛି କି ମନେ ମନେ ମୋର ପ୍ରଶଂସା କରୁଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଉପରେ ଉପରେ କୁହନ୍ତି ତୁମକୁ ଭଲ ଭଲ, କିନ୍ତୁ ଭିତରେ ସେମାନେ ମନ୍ଦ ଚିନ୍ତା କରନ୍ତି। କିନ୍ତୁ ଆମେମାନେ ତାଙ୍କର ମନର କଥା କିଛି ମଧ୍ୟ ଜାଣିନଥାଉଁ। ଆଜିକାଲି ନିଜ ସ୍ତ୍ରୀ ତ ନିଜ ସ୍ୱାମୀ ପ୍ରତି, ନିଜ ସ୍ୱାମୀ ନିଜ ସ୍ତ୍ରୀ ପ୍ରତି ଘୃଣା ଭାବ ରଖୁଛି, କିନ୍ତୁ ଆମେ ସେସବୁ ଜାଣିପାରୁନୁ। କିନ୍ତୁ ଏମିତି ଗୋଟିଏ ଚମତ୍କାର ହୁଅନ୍ତା, ଆମେମାନେ ଯାହାର ଆଖିରେ ଆଖି ମିଶାଇ ଦେଲେ ତାହାର ମନର କଥା ଜାଣିଯାଆନ୍ତୁ, ତାହେଲେ କେମିତି ହୁଅନ୍ତା? ଆପଣମାନେ ଭାବୁଥିବେ ଏମିତି ସମ୍ଭବ କି? ହଁ, ଏମିତି ସମ୍ଭବ। ଏହା ସାଇନ୍ସ ମଧ୍ୟ ମାନିଥାଏ, ଆଉ ସାଇନ୍ସ ଭାଷାରେ ଏହାକୁ ଟେଲିପାଥି କୁହାଯାଏ। ମୁଁ ଆପଣଙ୍କୁ ସାଇନ୍ସ ହିସାବରେ କହୁନାହିଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ହିସାବରେ କହୁଛି। ଯଦିଚ ଆପଣ ଏହି ପ୍ରୟୋଗ କରିବେ, ଯେକୌଣସି ବ୍ୟକ୍ତିର ଆଖିରେ ଆଖି ମିଶାଇ ଦେବେ, ତାହେଲେ ତା'ର ମନରେ କ'ଣ ଅଛି, ସେ ଆପଣଙ୍କୁ କ'ଣ କହିବ କିମ୍ବା ଅନ୍ୟ ପ୍ରତି ତା'ର ଧାରଣା କ'ଣ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଏହାକୁ ଟେଲିପାଥି ଯନ୍ତ୍ର କୁହାଯାଏ। ଆପଣମାନେ ଏହି ଯନ୍ତ୍ରଟିକୁ ସାବର ତନ୍ତ୍ରରେ ପାଇପାରିବେ। ଆପଣଙ୍କୁ ଏହି ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ଏହି ଯନ୍ତ୍ର ଆପଣମାନେ କେମିତି ବ୍ୟବହାର କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି ଏବଂ ହିନ୍ଦୀରେ ବର୍ଣ୍ଣିତ ମଧ୍ୟ ଅଛି। ଏହି ଯନ୍ତ୍ର ପ୍ରସ୍ତୁତ ନିମନ୍ତେ ଆପଣଙ୍କୁ ତିନୋଟି ଜିନିଷ ଦରକାର ପଡ଼ିବ। ପ୍ରଥମଟା ହେଲା ଭୁଜପତ୍ର, ତାପରେ ଦରକାର ପଡ଼ିବ ଅଷ୍ଟଗନ୍ଧା, ତାପରେ ଦରକାର ପଡ଼ିବ ଆପଣଙ୍କୁ ମଲ୍ଲି ଗଛର ଖଣ୍ଡିଏ କାଠି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଯନ୍ତ୍ରକୁ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। ଯେମିତି ଲେଖା ହେଇଛି ସେମିତି ଲେଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ, ଏହାକୁ କୌଣସି ରୂପା ତାବିଜରେ ପୂରାଇକି ଆପଣମାନେ ନିଜ ମସ୍ତକରେ ଧାରଣ କରିବେ। ତାପରେ ଆପଣ ଯାହା ଆଖିରେ ଆଖି ମିଶାଇ ଦେବେ, ତାହେଲେ ତାର ମନର କଥା ସବୁକିଛି ଜାଣିପାରିବେ। କିନ୍ତୁ ଦେଖନ୍ତୁ, ଯେମିତି ଯନ୍ତ୍ର ପୂଜା ବିଧି କରାଯାଏ, ଜୀବନ୍ୟାସ କରାଯାଏ, ସେମିତି ହିଁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କେମିତି ଯନ୍ତ୍ର ମନ୍ତ୍ର ତନ୍ତ୍ରକୁ ପୂଜା କରାଯାଏ ସେ ବିଷୟରେ ଜାଣିଯିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।